ସୀମା ଟପିଲେ ପୋଲିସ ବାବୁ। ଜଣେ ବୃଦ୍ଧଙ୍କୁ ମନ ଇଚ୍ଛା ପିଟି ଚାଲିଲେ। କେବଳ ସେତିକି ନୁହେଁ, ବିଧା ଗୋଇଠା ସାଙ୍ଗକୁ ରେଳ ଧାରଣାରେ ଠେଲିବାକୁ ଉଦ୍ୟମ କରିଥିଲେ ପୋଲିସ ବାବୁ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ମଧ୍ୟପ୍ରଦେଶର ଜବଲପୁର ରେଳ ଷ୍ଟେସନରେ ଘଟିଛି ଏ ଅମାନବୀୟ କାଣ୍ଡ। ପୋଲିସ ବାବୁଙ୍କ ଏଭଳି ବର୍ବରୋଚିତ ଆକ୍ରମଣକୁ ସବୁ ମହଲରୁ ନିନ୍ଦା କରାଯାଉଛି। ଗୋପାଳ ପ୍ରସାଦ ନାମକ ବୃଦ୍ଧ ଜଣକ ପୋଲିସ ପାଖକୁ ଅଭିଯୋଗ କରିବାକୁ ଆସିଥିଲେ। ପୋଲିସ ବାବୁ ଅଭିଯୋଗ ଶୁଣିବା ବଦଳରେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଆଖିବୁଜା ଲଦି ଚାଲିଥିଲେ ବିଧା ଗୋଇଠା। ଏତିକିରେ ସରିନଥିଲା ପୋଲିସ ବାବୁଙ୍କ ଅତ୍ୟାଚାର। ଘୋଷାରି ନେଇ ରେଳଧାରଣା ଉପରେ ଫିଙ୍ଗି ଦେବାକୁ ଉଦ୍ୟମ ବି କରିଥିଲେ ଏହି ପୋଲିସ ବାବୁ। ତେବେ ସେଠାରେ ଉପସ୍ଥିତ ଥିବା ଜଣେ ବ୍ୟକ୍ତି ଏହି ଘଟଣାର ଭିଡିଓ କରି ସୋସିଆଲ ମିଡିଆରେ ଅପଲୋଡ କରିଥିଲେ, ଯାହାର ଭିଡିଓ ଭାଇରାଲ ପରେ ସମ୍ପୃକ୍ତ ପୋଲିସ ବାବୁଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୋଲିସ ବାବୁଙ୍କୁ ମହଙ୍ଗା ପଡ଼ିଛି ଦାଦାଗିରି। ଷ୍ଟେସନ ପରିସରରେ ବୃଦ୍ଧଙ୍କୁ ମରଣାନ୍ତକ ଆକ୍ରମଣ ମାମଲାରେ ନିଲମ୍ବିତ ହୋଇଛନ୍ତି ସମ୍ପୃକ୍ତ ପୋଲିସ ବାବୁ। ବ୍ୟୁରୋ ରିପୋର୍ଟ, ଓଟିଭି।